ଲକ୍ଷ୍ମୀ ବସ ମାରିଛି ଧକ୍କା ଲକ୍ଷ୍ମୀ ଗାଈକୁ। ଆମେ କହୁଛୁ ଗତକାଲିର କଥା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଭେଜାଙ୍ଗିବାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ପିଭି 21 ବିଏସ୍ଏଫ୍ କ୍ୟାମ୍ପ ସାମ୍ନାରେ ଥିବା ବ୍ରିଜ ପାଖର କଥା। ଭେଜାଙ୍ଗିବାଡ଼ା ପଟୁ କାଲିମେଳା ଆଡ଼କୁ ଏକ ଲକ୍ଷ୍ମୀ ବସ୍ ନମ୍ବର OD 30 F 1913 ଦ୍ରୁତ ଗତିରେ ଆସି ସାମ୍ନାରେ ଥିବା ଟର୍ଣ୍ଣିଂ ବ୍ରିଜ ଉପରକୁ ଯାଉଥିବା ଗୋଟିଏ ଗାଈକୁ ଏମିତି ଧକ୍କା ମାରିଛି ଯେ ଗାଈର ଡାହାଣ ପଟ ଗୋଡ଼ ଭାଙ୍ଗି ଚୁରମାର ହୋଇଯାଇଛି। ଜୋରଦାର ଆଘାତ ଲାଗିଛି ଗାଈକୁ। ଗାଈ ଯନ୍ତ୍ରଣାରେ ଛଟପଟ ହେଉଛି। ଗାଈର ମାଲିକ ଭେଟନାରୀ ଡାକ୍ତରଙ୍କୁ ଫୋନ କରିଛନ୍ତି, ସେ ଆସୁଛି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟା ଖବର।